ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ସାମ୍ବାଦିକ ସମ୍ମିଳନୀ କରି ତଦନ୍ତ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାଶ୍ରମ ସଦସ୍ୟ। ପିପୁଲ ଫର ସେବା ସଦସ୍ୟ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନଥିବା କହିବା ସହିତ ସିବିଆଇ ତଦନ୍ତ ଦାବି କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ପିପୁଲ ଫର ସେବା ସଦସ୍ୟ ଅଭିଯୋଗ ଉଠାଇଛନ୍ତି, କ୍ରାଇମବ୍ରାଞ୍ଚର ଧୀମା ତଦନ୍ତରେ ନ୍ୟାୟ ମିଳିବା ନେଇ ସନ୍ଦେହ ଆସୁଛି, ତେଣୁ ଏହାର ସିବିଆଇ ତଦନ୍ତ କରାଯାଉ। ଆଦିତ୍ୟ ତଥା ପିପୁଲ୍ସ ଫର ସେବାର ସମସ୍ତ ସଦସ୍ୟ ବିଦ୍ୟାଶ୍ରୀଙ୍କ ଗତ 6 ମାସର କଲ୍ ରେକର୍ଡିଂ ଓ ସିସିଟିଭି ଚିତ୍ର ଅନୁଧ୍ୟାନ କଲେ ସତ କ'ଣ ସାମ୍ନାକୁ ଆସିବ ବୋଲି ଦାବି କରିଛନ୍ତି। ତେବେ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆଉ ଗୋଟିଏ ନୂଆ ଖବର ଆସୁଛି। ବଡ଼ ଖବର ଯାହା ରହୁଛି ଯେ ସାମ୍ବାଦିକ ସମ୍ମିଳନୀ କରି ତଦନ୍ତ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପିପୁଲ୍ସ ଫର ସେବା ସଦସ୍ୟ। ସେମାନେ ଦାବି କରୁଛନ୍ତି ଯେ କ୍ରାଇମବ୍ରାଞ୍ଚରେ ଧୀମା ତଦନ୍ତ ଜାରି ରହିଛି ଏବଂ ହୁଏତ ସତ୍ୟତା ଉପରୁ ପରଦା ଉଠିପାରେ ବା ନ ଉଠିପାରେ, କିନ୍ତୁ ଏସବୁ ଭିତରେ ସେମାନେ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି। କିନ୍ତୁ ଏସବୁ ଭିତରେ ଯଦି ଆଲୋଚନା କରିବା, ପିପୁଲ୍ସ ଫର ସେବା ସଦସ୍ୟ ଗୋଟିଏ ଅଭିଯୋଗ କରୁଛନ୍ତି ଯେ ପ୍ରକୃତରେ ଆଦିତ୍ୟଙ୍କ ମୃତ୍ୟୁର କାରଣ ତାଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ। ସେମାନଙ୍କର ଅଭିଯୋଗ ରହୁଛି ଯେ ଗତ 6 ମାସର ଯଦି କଲ୍ ଡିଟେଲ୍ସ ବିଦ୍ୟାଶ୍ରୀଙ୍କର ଦେଖାଯିବ ଏବଂ ସିସିଟିଭି ଫୁଟେଜ ଯଦି ଯାଞ୍ଚ କରାଯିବ, କେଉଁଠି ନା କେଉଁଠି ଆଦିତ୍ୟ ତାଙ୍କ ବିବାହ ପରେ ମାନସିକ ଅବସାଦରେ ରହିଥିଲେ, ଏହା ଫଳରେ ହୁଏତ ସେ ଆତ୍ମହତ୍ୟା କରିଥାଇ ପାରନ୍ତି, ଏଭଳି କିଛି ଅଭିଯୋଗ ଆଣୁଛନ୍ତି ପିପୁଲ୍ସ ଫର ସେବା ସଦସ୍ୟ। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଯେଉଁ ଖବର ଆସୁଛି ଦେଖନ୍ତୁ, ପିପୁଲ୍ସ ଫର ସେବା ସଦସ୍ୟ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ପ୍ରକୃତରେ ଆଦିତ୍ୟ ତାଙ୍କ ସ୍ତ୍ରୀକୁ ନେଇ ମାନସିକ ଅବସାଦରେ ରହିଥିଲେ, ଏଥିସହ ସେମାନେ ବର୍ତ୍ତମାନ ସମୟରେ ଦାବି କରୁଛନ୍ତି ଯେ ଏହାର ସିବିଆଇ ତଦନ୍ତ କରାଯାଉ।
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ମାନବପ୍ରେମୀ ତଥା ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ଆଜକୁ 45 ଦିନ ବିତିଗଲାଣି। ପ୍ରଥମେ ଜିଆରପି ପୋଲିସ, ତାପରେ କ୍ରାଇମବ୍ରାଞ୍ଚକୁ ଏ କେସ୍ ଯାଇଛି। କିନ୍ତୁ କେଉଁ ନା କେଉଁଠି କ୍ରାଇମବ୍ରାଞ୍ଚକୁ ଏ କେସ୍ ଗଲା ପରେ କେସ୍ରେ ଶିଥିଳତା ପଡ଼ିଯାଇଛି ବୋଲି ପିପୁଲ ଫର୍ ସେବାର ଓକିଲ ତଥା ପିପୁଲ ଫର୍ ସେବାର ସଦସ୍ୟମାନେ, ଆଦିତ୍ୟଙ୍କ ସହଯୋଗୀମାନେ ଦାବି କରୁଛନ୍ତି। ଆଜି ସେମାନେ ଏହି ଦାବି ଉପସ୍ଥାପନ କରିଛନ୍ତି ବୃଦ୍ଧାଶ୍ରମରେ ପ୍ରେସମିଟ୍ କରିକୁ। ତାଙ୍କର କହିବା କଥା କି ମାନବପ୍ରେମୀ ଆଦିତ୍ୟଙ୍କର ମୃତ୍ୟୁକୁ 45 ଦିନ ବିତିଗଲାଣି, ତଥାପି କେସ୍ର କୌଣସି ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇପାରୁନି, ଠୋସ୍ କିଛି ପ୍ରମାଣ ବାହାରି ପାରୁନି। ସେଥିପାଇଁ ତାଙ୍କର କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ପାଉନି, ସେମାନେ ସିବିଆଇ ତଦନ୍ତ ଦାବି କରୁଛନ୍ତି ଓ ଅନେକ କିଛି ଦାବି ତାଙ୍କର ରହିଛି। ସେ ବିଷୟରେ ପଚାରିବା। ଆମ ସହ ଅଛନ୍ତି ପିପୁଲ ଫର ସେବାର ଓକିଲ, ତାଙ୍କ ସହ କଥା ହେବା। ସାର୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ମତେ ଟିକେ ପଏଣ୍ଟ ଟୁ ପଏଣ୍ଟ କୁହନ୍ତୁ, ଆପଣଙ୍କର ଆଜିର ପ୍ରେସମିଟ୍ର ଦାବି କ'ଣ ଥିଲା?
ଆମର 6 ମାସର ଡେଟ୍ ଅଫ୍ ଅକରାନ୍ସ ଟୁ 6 ମାସର CDR check ହଉ, ଆଶ୍ରମ ପିଲାଙ୍କର ବି ହଉ, ଆଦିତ୍ୟ ୱାଇଫଙ୍କର ବି ହଉ, ସେଇଟା ହେଲେ ମାନେ ସତ କଥାଟା ପଦାକୁ ବି ଆସିପାରନ୍ତା। ଆଉ ଯେହେତୁ ଜିଆରପି ଲାପ୍ସ କରେଇଦେଲା, ଆଉ ଆପଣମାନେ ସମସ୍ତେ ବି ଜାଣିଛନ୍ତି, human memory is very short memory. ଆଜି ଯେଉଁଟା ଯିଏ ପେପରରେ ପଢ଼ିଥିବ, କାଲି ସକାଳେ ଚାହିଁଲେ ବି ଆଉ ମନେ ପଡ଼ିବନି। ତେଣୁ ଯେଉଁ ଜିଆରପି ପୋଲିସ ଯେଉଁ ଇଡି ୟୁଡି କେସ୍ରେ ପକେଇଲା ପରେ ଯାଇକି ରେଜିଷ୍ଟ୍ରେସନ ହେଲା କ୍ରିମିନାଲ କେସ୍କୁ, 302/34 of the ଆଇପିସିରେ କେସ୍ ରେଜିଷ୍ଟ୍ରେସନ ହେଲା।
ସାର୍, କ୍ରାଇମବ୍ରାଞ୍ଚ କେସ୍ ହାତକୁ ନେବାର ଅଳ୍ପ 10-15 ଦିନ ହେଇଛି, ଆପଣଙ୍କର ବର୍ତ୍ତମାନ ସୁଦ୍ଧା କାହିଁକି ଭରସା ପାଉନି କ୍ରାଇମବ୍ରାଞ୍ଚର ତଦନ୍ତ?
କାହିଁକି ଭରସା ମୂଳ କଥା ହେଉଛି, ଜିଆରପି ପୋଲିସ ତ ତାଙ୍କରି ଡିପାର୍ଟମେଣ୍ଟ, ସେଇ ଗୋଟିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବି ଆସୁଛି। ତାଙ୍କର କ'ଣ ତାଙ୍କର ବି ଇନଭେଷ୍ଟିଗେସନ କରିଛନ୍ତି, ତାଙ୍କର ବି ପୁଙ୍ଖାନୁପୁଙ୍ଖ ତଦନ୍ତ ବି କରିଛନ୍ତି। ସେ କାଗଜ ବି ସେ ତାଙ୍କ ପାଖରେ ଦାଖଲ ହେଇଛି। ସେ କାଗଜରୁ ବି କିଛି ପ୍ରମାଣ ପାଉନାହାନ୍ତି କ୍ରାଇମବ୍ରାଞ୍ଚ। ତେଣୁ ଜାଣନ୍ତୁ ଇଏ କେଉଁ ଟାଇପ୍ର ଇନଭେଷ୍ଟିଗେସନ। ଆସ୍ତେ ଆସ୍ତେ ଲୋକଙ୍କର ମନରୁ ଲିଭିଗଲା ପରେ ସେଇ ଜିଆରପି ପ୍ରଥମେ ଯେଉଁଟା କରିଥିଲା, ସେଇଥିରେ ହିଁ ଚାପି ଦେବା ପାଇଁ ବସିଛନ୍ତି।
ଓକେ, ତାଙ୍କର ସହଯୋଗୀ ଅଛନ୍ତି ଆଦିତ୍ୟଙ୍କର, ତାଙ୍କୁ ପଚାରିବା। ଆପଣ ଲେଖିଛନ୍ତି କି 6 ମାସର ସିଡିଆର ଚେକ୍ କରାଯାଉ। ସିଡିଆର ଚେକ୍ କଲେ କ'ଣ ପ୍ରମାଣ ମିଳିବ ଆପଣଙ୍କୁ ଲାଗୁଛି?
ସିଡିଆର ଚେକ୍ କଲେ ଏହା ପ୍ରମାଣ ମିଳିବ ଯେ ଯାହାକି କିଏ କାହାକୁ ଆଗ ପ୍ରଥମ ଫୋନ୍ କରିଥିଲେ, ନା ବିଦ୍ୟାଶ୍ରୀ ପପୁକୁ ଫୋନ୍ କରିଥିଲେ, ନା ପପୁ ବିଦ୍ୟାଶ୍ରୀକୁ ଫୋନ୍ କରିଥିଲେ, ନା ବିକାଶ ଫୋନ୍ କରିଥିଲା।
ସନ୍ଦେହ ସେଇ ବିଦ୍ୟାଶ୍ରୀଙ୍କ ଉପରେ?
ନାଇଁ, ମୋର ସନ୍ଦେହ ବିଦ୍ୟାଶ୍ରୀଙ୍କ ଉପରେ ମିଳୁନ। କଲ୍ ଆମର ସିଡିଆର ଚେକ୍ କରିବାର କାରଣ ହେଉଛି, ଏଇ ସବୁ କାମ ହେଉଛି ଫୋନ୍ ମାଧ୍ୟମରେ। କେହି କାହାକୁ ଡାଇରେକ୍ଟ ଦେଖିନା, ଡାଇରେକ୍ଟ କହିନା, ସବୁ ହେଉଛି ଫୋନ୍ ମାଧ୍ୟମରେ। କିଏ କାହାକୁ ଫୋନ୍ କରୁଛନ୍ତି ସେଇଟା ପୁରା କ୍ଲିଅର ଜଣାପଡ଼ିବା ଦରକାର। 6 ମାସର କଲ୍ ଡିଟେଲ୍ସ ଯେଉଁମାନେ
କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ପ୍ରଶ୍ନ ଉଠାଉଛ, ସିବିଆଇ ତଦନ୍ତ ଦାବି କରୁଛ, କାହିଁକି ସେ ପ୍ରଶ୍ନ ଉଠାଉଛ?
ସିବିଆଇ ତଦନ୍ତ ଏଇଥିପାଇଁ ଆମେ ଉଠାଇବା ପାଇଁ ଚାହୁଁଛୁ, ଯାହାକି ଆମର ଜିଆରପି ପୋଲିସ ଆଉ କ୍ରାଇମବ୍ରାଞ୍ଚ ଦୁଇ ଜଣଙ୍କ ତଦନ୍ତ ମଧ୍ୟରେ ଏବେ 45 ଦିନ ବିତିଗଲାଣି ଆଦିତ୍ୟ ଭାଇଙ୍କ ନ୍ୟାୟ ପାଇଁ। କାରଣ ସିଏ ଏପର୍ଯ୍ୟନ୍ତ କ'ଣ ତଦାରଖ ହେଉଛି ଏପର୍ଯ୍ୟନ୍ତ କିଛି ବି ରିପୋର୍ଟ ନା, ଇଏ ସୁଇସାଇଡ଼ ନା ମର୍ଡ଼ର, ଦୁଇଟା ଭିତରୁ କିଛି ବି ଖୁଲାସା କଲେନି। ଆଉ ଆମେ ଏଇଥିପାଇଁ ଏଇଟା ଦାବି ବାହାର କରୁଛୁ, କାରଣ ଦିନକୁ ଦିନ ପ୍ରମାଣ ମିଟି ଯାଉଛି।
ଆଚ୍ଛା, ତମ ଆଶ୍ରମକୁ ତମେ କହୁଥିଲ କି ତମ ଆଶ୍ରମକୁ ବର୍ତ୍ତମାନ ଲୋକ ବିଶ୍ୱାସକୁ ନେଇ ପାରୁନାହାନ୍ତି, ତମମାନଙ୍କୁ ବିଶ୍ୱାସକୁ ନେଇ ପାରୁନାହାନ୍ତି, ଆଶ୍ରମ ଚଲେଇବା ମଧ୍ୟ ତମ ପାଇଁ ମୁସ୍କିଲ ହେଇପଡ଼ିଲା।
ନା, ଆଶ୍ରମ ଆମର ଏବେ ଯେମିତି ଚାଲିବା କଥା ସେମିତି ଚାଲୁଛି। ଫିର୍ ବି ଆମେ ଆଦିତ୍ୟ ଭାଇଙ୍କ ନ୍ୟାୟ ଏଇଥିପାଇଁ ଚାହୁଁଛୁ, ଯେହେତୁ ତାଙ୍କୁ ମର୍ଡ଼ର କରାଯାଇଛି। ସେ ଆଗରୁ ସୁଇସାଇଡ଼ ଥିଲା କହୁଥିଲେ, ଏବେ ବର୍ତ୍ତମାନ ମର୍ଡ଼ର। ଆମେ 100% କହୁଛୁ ଏଇଟା ମର୍ଡ଼ର, ମର୍ଡ଼ର ବୋଲି ହିଁ ଆମେ ଏଇଟା କହିଛୁ।
ଆଚ୍ଛା, ତମର କ'ଣ ରହିଛି ଦାବି? ତମେ ତ ସିବିଆଇ ତଦନ୍ତ ଦାବି କରୁଛ, କ୍ରାଇମବ୍ରାଞ୍ଚ କେସ୍କୁ ନିଜ ହାତକୁ ନେଲା ପରେ କ'ଣ ସବୁ ପଚରାଉଚରା କରୁଛି ତମ?
ଆମକୁ କେସ୍ର ଯାହା ସେଇ ଟାଇମିଂରେ ଯାହା ଯାହା ଘଟିଲା ସେ କଥା ପଚାରିଲେ ସାର୍, ସାର୍ମାନେ ପଚାରିଥିଲେ। ଆଉ ଆମେ କହୁଛୁ କି ଆମକୁ ସେ କଥା ପଚାରିଲେ ଆମେ ସତ କହୁଛୁ କି ମିଛ କହୁଛୁ, ଡାଇରେକ୍ଟ ସେଇଥିରେ ଆମେ ଯେଉଁ ଫୋନ୍ ବାଇ କଥା ହେଇଛୁ, କଲ୍ ରେକର୍ଡ଼ ତ ଥିବ ନା, ସିଡିଆର୍ଟା ଚେକ୍ କଲା ପରେ ଜଣାପଡ଼ିଯିବ ଆମେ ସତ କହୁଛୁ କି ମିଛ କହୁଛୁ।
କ୍ରାଇମବ୍ରାଞ୍ଚ କରିଥିବ ସିଡିଆର।
ମୁଁ ସାର୍ଙ୍କୁ କହିଲି କି ଷ୍ଟାର୍ଟ ସେ ଯେତେବେଳେ ଆସିଥିଲେ ସାର୍, ମୁଁ କହିଲି କି ସାର୍ ଆପଣ ମୋତେ ପଚାରୁଛନ୍ତି, ମୁଁ କହିଲି ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ସିଡିଆର୍ଟା ଚେକ୍ କରନ୍ତୁ। ସାର୍ କହିଲେ ସେଇଟା ଏତେ ସହଜରେ ଚେକ୍ ହୁଏନି।
ମୋଟାମୋଟି ଉପରେ ତମର ମାନେ ତମର କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ପାଉନି, ତମକୁ ଲାଗୁଛି କି 45 ଦିନ ହେଇଗଲାଣି, ଆଗକୁ ଦିନ ଗଡ଼ି ଗଡ଼ି ଯିବ, ଲୋକଙ୍କ ମନରୁ ମଧ୍ୟ ଆଦିତ୍ୟଙ୍କ କଥା ଲିଭିଯିବ, ଏହା ଅନୁଭବ କରୁଛୁ?
ଆମେ କେବେ ମୁଁ କହୁନି କି ସେମାନେ ତାଙ୍କର ଢିଲା କରୁଛନ୍ତି, ଇଏ କରୁଛନ୍ତି। ମୁଁ ଏଇଟା କହୁଛି କି ଏଇଟା ଗୋଟେ ମାଧ୍ୟମ, ସିଡିଆର୍ଟା ଚେକ୍ ହେଲା ପରେ ସତ କିଏ ସତ କହୁଛି କିଏ ମିଛ କହୁଛି ସେ ଜାଣିପାରିବେ। ତାପରେ ଯିଏ ମିଛ କହୁଛି ତାକୁ ପୁଣି ଜେରା ହେବ, କାହିଁକି ସେ ମିଛ ଏ କଥାଟା ମିଛ କହୁଛି, ବୁଝିଲେ କି ନାହିଁ? ତ ମୁଁ ଚାହୁଁଛି କି
ୟା ଭିତରେ ତମକୁ କେବେ ବିଦ୍ୟାଶ୍ରୀ ଯୋଗାଯୋଗ କରିଛନ୍ତି, ଆଉ କିଛି କଥାବାର୍ତ୍ତା ହେଇଛି?
ନାଇଁ, ଆ ଭିତରେ ଆଉ କିଛି ହେଇନି।
ଆଚ୍ଛା, ବର୍ତ୍ତମାନ କେମିତି ଚାଲିଛି ତମ ଆଶ୍ରମ? କୁହ ତ, ଲୋକଙ୍କ ଭରସା ପାଉନି କି କେଉଁ ନା କେଉଁଠି ଆଦିତ୍ୟଙ୍କ ମୃତ୍ୟୁ?
ସେମିତି ନାହିଁ, ଭରସା ଲୋକଙ୍କର ଅଛି, କାଲି ବି ଥିଲା, ଆଜି ବି ଅଛି। କାହିଁକିନା ସେ ଯାହା ହେଲେ ବି ଭଗବାନ ଉପରେ ଅଛନ୍ତି।
ତମେ କହୁଥିଲେ କି ପଇସା କାରବାରରେ ବିଦ୍ୟାଶ୍ରୀଙ୍କ ହାତ ଅଛି, ପ୍ରେସମିଟ୍ରେ କିଛି ସମୟ ପୂର୍ବରୁ କହୁଥିଲ।
କିଏ କହୁଥିଲା?
କହୁଥିଲ କି ପଇସା କାରବାରରେ କେଉଁ ନା କେଉଁଠି ଅସୁବିଧା ରହିଯାଇଛି, ତମ ଉପରେ ଦୋଷ ଆସୁଛି, ପଇସାକୁ ହଡପ କରିଛ ବୋଲି ଏଇ ଯୋଉ ଅଭିଯୋଗ ଆସୁଛି।
ଦେଖନ୍ତୁ, ଯିଏ ବି ଅଭିଯୋଗ କରୁଛି, ମୁଁ ତ ଦେଖନ୍ତୁ, ମୋତେ ଯେତେବେଳେ କୁହାହେଲା କି କେସ୍ରେ ଇନଭଲ୍ଭ ଅଛି ବୋଲି, ମୁଁ ତ କହୁଛି ସିଡିଆର୍ଟା ଚେକ୍ କଲା ପରେ ସତ କଥା ଜଣାପଡ଼ିଯିବ। ଆଉ ସେମିତି ଯଦି କିଛି କାହାକୁ ଲାଗୁଛି କି ପଇସା ହେରାଫେର ହେଇଛି, ତାହେଲେ ମୋ ଷ୍ଟେଟମେଣ୍ଟ ଚେକ୍ କରିଦିଅନ୍ତୁ, ବ୍ୟାଙ୍କର ଷ୍ଟେଟମେଣ୍ଟ ଚେକ୍ କରିଦିଅନ୍ତୁ, କିଏ କେଉଁ ମାଧ୍ୟମରେ କଲା।
ତମେ ପିପୁଲ ଫର ସେବାର ସଦସ୍ୟମାନେ କହୁଥିଲ କି ତମେ ମାନେ ଆତ୍ମହତ୍ୟା ମଧ୍ୟ କରିଦେଇପାର ଯଦି ତଦନ୍ତ ଠିକ ବାଟରେ ନ ହୁଏ, ତମର ସଦସ୍ୟମାନେ କହୁଥିଲେ, କେତେ ଦୂର?
ବହୁତ ଲୋକ ବାହାରିଲେଣି, ଆମେ ଫେସବୁକ୍ରେ ଦେଖୁଛୁ, ବହୁତ ଲୋକ ବାହାରିଲେଣି କି ଅଗଷ୍ଟ 15 ଦିନ ଆତ୍ମହତ୍ୟା କରିବେ ବୋଲି। ତ ଆମେ ଚାହୁଁଛୁ କି ସେମାନେ ରାୟ ଦିଅନ୍ତୁ କିଛି, ମୁଁ କାହାକୁ ଖରାପ କହୁନି ଏଇଠି, ସେମାନେ ରାୟ ଦିଅନ୍ତୁ କି ମାନେ ଏଇଟା ଆତ୍ମହତ୍ୟା କି ହତ୍ୟା କି କ'ଣ, ସେ ତାଙ୍କର ରାୟ ଗୋଟେ ଦିଅନ୍ତୁ।
ଆପଣମାନେ ବି ମାନସିକ ସ୍ତରରେ କେଉଁ ନା କେଉଁଠି ବିଚଳିତ ହେଇକି ଅଛନ୍ତି କି ହତ୍ୟା ନା ଆତ୍ମହତ୍ୟା କ'ଣ, କିଛି ସଠିକ ପ୍ରମାଣ ଆସିପାରୁନି ବର୍ତ୍ତମାନ।
ଦେଖନ୍ତୁ, ଫାଷ୍ଟ ତ ଯେତେବେଳେ ଆମର ଜିଆରପି ଇନଭେଷ୍ଟିଗେସନ୍ କରୁଥିଲା, ଲାଷ୍ଟ ଡେରେ ସେ ଯେଉଁ କ୍ରାଇମବ୍ରାଞ୍ଚକୁ ଦିଆହେଲା, ସେତେବେଳେ ଅଲରେଡ଼ି ଟ୍ରେନ୍ ପାଇଲଟ୍ ମାନେ ମନା କରିଦେଲେ ଯେ ତାଙ୍କ ଟ୍ରେନ୍ ସାମ୍ନାରେ କେହି ବି ସେଦିନ ସୁସାଇଡ଼ କରିନାହାନ୍ତି ବୋଲି। ତାମାନେ
କାହିଁକି ଲାଗୁଛି ତଦନ୍ତ କୋହଳ ବାଟରେ ଯାଉଛି? କାହାକୁ ସୁହାଇଲା ବେଳେ ତଦନ୍ତ ହେଉଛି? କାହା ଉପରେ ତମର ଅଭିଯୋଗ ରହୁଛି?
ଦେଖନ୍ତୁ, ଅଭିଯୋଗ ଆମେ କାହା ଉପରେ କରୁନୁ। ଆମେ କହୁଛୁ ଏ କେସ୍ରେ ଯିଏ ବି ଦୋଷୀ ଅଛି, ସେ ପପୁ ଥାଉ, ବିକାଶ ଥାଉ, ଦୀପୁ ଥାଉ, କିମ୍ବା ମୁଁ ଥାଏ, କିମ୍ବା ବିଦ୍ୟାଶ୍ରୀ ଥାଉ, ଯିଏ ବି ଥାଉ, ସିଏ ସାମ୍ନାକୁ ଆସିବା ନିହାତି ଦରକାର ହେଇଗଲାଣି। କାହିଁକିନା ଦିନକୁ ଦିନ ଆମେ ଗୋଟେ ଜିନିଷ ଆମକୁ ଫିଲ୍
ତମେ କିଛି ସମୟ ପୂର୍ବରୁ ପ୍ରେସମିଟ୍ରେ ତମର ସଦସ୍ୟମାନେ କହୁଥିଲେ କି ବିଦ୍ୟାଶ୍ରୀଙ୍କୁ ସୁହାଇଲା ଭଳିଆ ତଦନ୍ତ ହେଉଛି, କେଉଁ ନା କେଉଁଠି କୋହଳ ହେଉଛି, ଏହା କେତେ ଦୂର ଠିକ୍?
ଦେଖନ୍ତୁ, ଯଦି ବିଦ୍ୟାଶ୍ରୀ ଉପରେ କହିବେ, ମୁଁ ଅନୁରୋଧ କରିବି ମୋ କଥାକୁ କେହି ନେଗେଟିଭରେ ନେବେନି। ମୋର କିଛିଟା ବି କୋଶ୍ଚିନ୍ ଅଛି, ମୁଁ କହିବି। ଯଦି ସେ କୋଶ୍ଚିନ୍ ଆନ୍ସର୍ ବାଇ ମିଡ଼ିଆ ମାଧ୍ୟମରେ ସେ ବି ଦେଇଦେବେ, ତାହେଲେ ବି ଆମେ ଜାଣିପାରିବୁ ସଠିକ୍ କେଉଁଟା ଅଛି। ଯଦି ଆପଣଙ୍କ ପାଖରେ ମୋତେ କେହି ନେଗେଟିଭରେ ନ ନିଅନ୍ତି। ଫାଷ୍ଟ କୋଶ୍ଚିନ୍ ହେଉଛି ମୋର, ସେ ମିଡ଼ିଆ ସାମ୍ନାରେ କହିଥିଲେ ଗୋଟେ ଜିନିଷ, ଆଦିତ୍ୟ ମୋ ବିଷୟରେ ସବୁ ଜାଣିଲା ପରେ ମୋତେ ବାହା ହେବାକୁ ରାଜି ହେଇଥିଲେ, ଗ୍ରହଣ କରିଥିଲେ। ଫାଷ୍ଟ ନମ୍ବର 1 କୋଶ୍ଚିନ୍ ସିଏ କହିଥିଲେ, ଏଇଟା ମିଡ଼ିଆ ସାମ୍ନାରେ, ଆମେ କହିନୁ। ସେକେଣ୍ଡ ଜିନିଷ ହେଉଛି, ସେ କହିଥିଲେ ଯେ ଆମର ଭଲ ପାଇବା ସାରା ଦୁନିଆ ଜାଣିଛି, ଠିକ୍ ଅଛି।
ରାମ ସୀତା କଥାକୁ ନେଇକି ବି
ସେ କହିଛନ୍ତି, ସିଏ ହିଁ କହିଛନ୍ତି, ଆମେ କହୁନୁ ଏ ଜିନିଷ ଯାକ, ସେ କହିଛନ୍ତି। ତାପରେ ଆଉ ଗୋଟେ ଜିନିଷ ରହୁଛି, ସେଇ ଜିନିଷ ଯେ ଆଦିତ୍ୟ କ'ଣ ଜାଣିଥିଲା ଯେ ତାଙ୍କୁ ଗ୍ରହଣ କରିଥିଲା, କେଉଁ ବିଷୟରେ ଜାଣିଥିଲା। ସେକେଣ୍ଡ ଜିନିଷ ହେଉଛି, ସେ ଯେଉଁ କହିଥିଲେ ଯେ ଆମର ଭିତରେ କିଛି ମନମାଳିନ୍ୟ ନଥିଲା, ଆମେ ସକାଳୁ ଉଠିଲୁ, ଗାଧେଇଲୁ ପାଧେଇଲୁ, ମନ୍ଦିର ଗଲୁ, ମନ୍ଦିରରୁ ଆସିକି ଖାଇ ପିଇକି ଶୋଇଲୁ। ତାପରେ 4ଟା ବେଳକୁ ଉଠିଲା ବେଳକୁ ସିଏ ମୋବାଇଲ ଫୋନ୍ରେ କଥା ହେଉଥିଲେ, ହ୍ୱାଟ୍ସଆପ୍ରେ କ'ଣ ଚେକ୍ କରୁଥିଲେ, ସିଏ ନିଜେ କହିଛନ୍ତି।
ଯେ ସେ ହ୍ୱାଟ୍ସଆପ୍ରେ କ'ଣ ଚେକ୍ କରୁଥିଲେ, ମୋବାଇଲରେ କାହା ସହିତ କଥା ହେଉଥିଲେ।
ତମ ପିପୁଲ ଫର ସେବାର ତମମାନଙ୍କର ସଦସ୍ୟମାନଙ୍କର ସନ୍ଦେହ ବିଦ୍ୟାଶ୍ରୀଙ୍କ ଉପରେ?
ନାଇଁ, ବିଦ୍ୟାଶ୍ରୀଙ୍କ ଉପରେ ନାହିଁ। ବିଦ୍ୟାଶ୍ରୀ ଉପର କଥା ଆମେ କହୁନୁ। ଆମେ କହୁଛୁ ସେ ଘର ଭିତରେ ଦୁଇ ଜଣ ଥିଲେ, ଯିଏକି ଥିଲେ ଆଦିତ୍ୟ ଆଉ ଜଣେ ବିଦ୍ୟାଶ୍ରୀ, ଯୋଉଟାକି ଆଦିତ୍ୟ ବର୍ତ୍ତମାନ ନାହାନ୍ତି, ଆଉ ଜଣେ।
ସେ ତ ସବୁ ପୁରୁଣା କଥା ସମସ୍ତେ ଜାଣିଛନ୍ତି, ଆପଣମାନେ କହିଛନ୍ତି। କ୍ରାଇମବ୍ରାଞ୍ଚ, ଆପଣଙ୍କୁ ଲାଗୁଛି କି କ୍ରାଇମବ୍ରାଞ୍ଚ ଏସବୁ ଦିଗ ଉପରେ ତଦନ୍ତ କରୁନି ଭାଇ?
ନାଇଁ, ଆପଣ ଏଇଟା କୁହନ୍ତୁ, ଏ ଜିନିଷ ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି କି ନାହିଁ ମୁଁ କହିପାରିବିନି, ବଟ୍ କିନ୍ତୁ ମୋର ଏଇ ଜିନିଷର କୋଶ୍ଚିନ୍ ଅଛି। ପାଞ୍ଚଟା କୋଶ୍ଚିନ୍ ଆନ୍ସର୍ ଦେଇ ଦିଅନ୍ତୁ, ସମସ୍ତେ ବି ଜାଣିପାରିବେ। ପାଞ୍ଚଟା କୋଶ୍ଚିନ୍, ବେଶୀ ନାହିଁ। ସିଏ ଯେଉଁଟା ମିଡ଼ିଆ ସାମ୍ନାରେ କହିଛନ୍ତି, ଆମର ସେଇ କୋଶ୍ଚିନ୍ ଆନ୍ସର୍ ଦରକାର। ଫାଷ୍ଟ ଜିନିଷ ହେଲା, ସିଏ କ'ଣଟା ଆଦିତ୍ୟ ତା ବିଷୟରେ ଜାଣିଥିଲେ?
ତ କିଛି ଦିନ ଧରି ଚୁପ୍ ରହିଥିଲା, ଆଜି ହଠାତ୍ ଡାକିକି ପ୍ରୋଟେଷ୍ଟ କରିକି ଏସବୁ ପ୍ରଶ୍ନ ଅଭିଯୋଗ ଆଣିବାର ମାନେ
ନା, ଏବେ ଆମେ ଦେଖୁଛୁ ଧୀରେ ଧୀରେ 45 ଡେଜ୍ ହେଇଗଲାଣି। ଆଉ କିଛି ଦିନ ଗଲା ପରେ ଆମକୁ ଫିଲ୍ ହେଉଛି ଯେ କିଛି କିଛି ତାର ଏଭିଡେନ୍ସ ଯେଉଁ ସବୁ ଥିବ ତାକୁ ସବୁ ହଟେଇ ଦେବେ। ଏଭିଡେନ୍ସ ହଟେଇ ଦେଲା ପରେ ହୁଏତ ଆମକୁ ନ ମିଳିପାରେ, ଆଉ ଆଦିତ୍ୟକୁ ନ୍ୟାୟ ନ ମିଳିପାରେ, ତା ପରିବାରକୁ ନ୍ୟାୟ ନ ମିଳିପାରେ।
ତମକୁ କ'ଣ ଲାଗୁଛି, ଆଦିତ୍ୟଙ୍କୁ ନ୍ୟାୟ ମିଳିବନି? କେଉଁ ନା କେଉଁ ତମ ଭରସା ରହୁନି କି କ୍ରାଇମବ୍ରାଞ୍ଚ ତଦନ୍ତ?
ଶୁଣନ୍ତୁ, ଆମ ପାଖରେ ବର୍ତ୍ତମାନ ଭରସା ଅଛି ବୋଲି ଆମେ ଏଠି ଓହ୍ଲେଇଛୁ। ଆମେ ଯେହେତୁ ଆମକୁ ପଚାରୁଛନ୍ତି କି ପିପୁଲ ଫର ସେବା ପିଲାମାନେ ଚୁପ୍ କାହିଁକି, ସେଥିପାଇଁ ଆମେ ଆଜି ଦାବି ରଖିଛୁ। ଯେହେତୁ ଆପଣ ଚୁପ୍ ନାହାନ୍ତି, ଆମେ ମଧ୍ୟ ଆମେ ଭିତରେ ଜଳୁଛୁ, ଆମେ ଭିତରେ ଜଳୁଛୁ, ଆମକୁ ନିଶ୍ଚିତ ନ୍ୟାୟ ମିଳିବ। ଯେହେତୁ ଆମ କ୍ରାଇମବ୍ରାଞ୍ଚ ଇନକ୍ୱାରି ବର୍ତ୍ତମାନ ଧୀରେ ଧୀରେ ଯାଉଛି, ଆମ ମନ ତା ବି ବିଶ୍ୱାସ ତୁଟିଗଲାଣି, ସେଥିପାଇଁ ଆମେ ସିବିଆଇ ତଦନ୍ତ ଦାବି କରୁଛୁ।
ଓକେ, ଇଏ ଥିଲେ ପିପୁଲ ଫର ସେବାର ସଦସ୍ୟମାନେ, ଯେଉଁମାନଙ୍କର କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ପାଉନି। ସେଥିପାଇଁ ସେମାନେ ଆଜି ପ୍ରେସମିଟ୍ ଡାକିଥିଲେ ଓ ବୃଦ୍ଧାଶ୍ରମ ଆଗରେ ପ୍ରୋଟେଷ୍ଟ କରିକି ତାଙ୍କର ଦାବି ରଖୁଥିଲେ କି ସିବିଆଇ ତଦନ୍ତ ହେଉ, ସମସ୍ତଙ୍କର ସିଡିଆର୍ ଯାଞ୍ଚ କରାଯାଉ। କାରଣ କେଉଁ ନା କେଉଁଠି 45 ଦିନ ହେଇଗଲାଣି ଆଦିତ୍ୟ ଦାସଙ୍କ ମୃତ୍ୟୁକୁ, ଆଜିକୁ 45 ଦିନ ହେଇଗଲାଣି ଓ ଏହା ଭିତରେ ଅନେକ କଥା ସାମ୍ନାକୁ ଆସିଲାଣି, କିନ୍ତୁ କେଉଁ ନା କେଉଁଠି ବିଦ୍ୟାଶ୍ରୀଙ୍କୁ ସୁହାଇଲା ବେଳେ ତଦନ୍ତ ହେଉଛି କି, ତଦନ୍ତରେ କେଉଁ ନା କେଉଁଠି କୋହଳ ହେଉଛି କି, ଏସବୁ ଅଭିଯୋଗ ଆଣୁଛନ୍ତି ପିପୁଲ ଫର ସେବାର ସଦସ୍ୟମାନେ। ସେମାନେ ଧମକ ମଧ୍ୟ ଦେଉଛନ୍ତି କି ଯଦି ତଦନ୍ତ ସଠିକ ବାଟରେ ନଯାଏ, ସମାଜସେବୀ ବା ମାନବପ୍ରେମୀ ଆଦିତ୍ୟଙ୍କୁ ନ୍ୟାୟ ନ ମିଳେ, ତାହେଲେ ସେମାନେ ମଧ୍ୟ ଆତ୍ମହତ୍ୟା କରିବାକୁ ପଛାଇବେନି। ଲିପି।
ନିହାତି ରୂପେ ମୌସୁମୀ, ସେମାନେ ଆତ୍ମହତ୍ୟା କରିବା ପାଇଁ ଗୋଟିଏ ପ୍ରକାର ଚେତାବନୀ ଦେଉଛନ୍ତି। ଏସବୁ ଭିତରେ ବିଦ୍ୟାଶ୍ରୀଙ୍କୁ ସେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ତାର ସ୍ପଷ୍ଟୀକରଣ ବିଦ୍ୟାଶ୍ରୀ ରଖୁଛନ୍ତି କି ନାହିଁ ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ସୂଚନା ପାଇଁ।